ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ସାନ୍ତାଳମାନଙ୍କର ଏହି ଚଇତି ମହୋତ୍ସବଟିକୁ ବହୁ ଧୁମଧାମରେ ପାଳନ କରିଥାନ୍ତି। ଆସନ୍ତୁ ଜାଣିବା ତାଙ୍କ ଚାଲିଚଳଣି ବିଷୟରେ। ଆଜିକୁ 3 ବର୍ଷ ପୁରି 4 ବର୍ଷର ପହଞ୍ଚିଲା ଏହି ଚଇତି ମହୋତ୍ସବଟି। ବହୁ ଧୁମଧାମରେ ପାଳନ ହେଉଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମାନ୍ୟବର ଗୁଣପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗୋମଙ୍ଗ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ବିଷ୍ଣୁ ପଣ୍ଡା ଉପସ୍ଥିତ ଥିଲେ। ଏହି ଚଇତି ମହୋତ୍ସବ ପାଇଁ ଖମାପଦାର ନାଳରୁ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁଜିତ କୁମାର ମିଶ୍ର ଗଙ୍ଗା ଆବାହନ କରି 108 କଳସ ଯାତ୍ରା ଆରମ୍ଭ କରିଥିଲେ। ଏଥିରେ ଶହ ଶହ ମହିଳା ମାନେ ସାମିଲ ହୋଇ କଳସ ଯାତ୍ରାଟିକୁ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିଥିଲେ। ଏଥିରେ ପଦ୍ମପୁର ବ୍ଲକର ବୁଦ୍ଧିଜୀବୀ ଓ ପ୍ରଶାସନ ଅଧିକାରୀ ଏବଂ ସରପଞ୍ଚ, ସମିତି ସଭ୍ୟମାନେ ଯୋଗଦେଇ କଳସ ଯାତ୍ରାଟିକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏଥିରେ ଦୁର୍ଗା ସାହୁ, ଦେବା ପଣ୍ଡା, ଗୋଦାବରୀ ରାଉତ, ବହୁ ଯୁବକ ଯୁବତୀମାନେ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରି କଳସ ଯାତ୍ରାଟିକୁ ସଫଳ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।